ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଖସା ଲଡ଼ୁ, ଯାହାକି ଘରେ ଅତି ସହଜ ଭାବରେ ବନେଇ ପାରିବେ। ଏହି ଲଡ଼ୁକୁ ଆପଣ ଘରେ ରଖିକି 10-15 ଦିନ ତାଠୁ ବେଶୀ ଖାଇପାରିବେ। ଭିଡ଼ିଓକୁ ସ୍କିପ୍ ନ କରିକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି 2 ବଡ଼ କପ୍ ଖସା ନେଇଯାଇଛି। ଖସାକୁ ପ୍ରଥମେ ମୁଁ ଧୋଇଥିନି, ତାପରେ ଧୋଇକି ମୁଁ ତାର ଚୋପା ଛଡ଼େଇକି ଖସାକୁ ମୁଁ 2 ଦିନ ଖଣ୍ଡର ଖରାରେ ଶୁଖେଇଥିନି। ଆଉ ଦେଖନ୍ତୁ, ଖସା ମୋର କେମିତି ପୁରା ଧୋଇକି ପୁରା ଶୁଖି ଯାଇଛି ଭଲ ଭାବରେ, ଚୋପା ବି ମଧ୍ୟ ମୋର ଛାଡ଼ି ଯାଇଛି ଭଲ ଭାବରେ। ମୁଁ ଏଠି 50 ଗ୍ରାମର ଗୁଡ଼ ନେଇଯାଇଛି। ଆପଣ ଯଦି ଚାହିଁବେ ଖାଲି ଗୋଟା ଗୁଡ଼ ବି ଯେଉଁ ଅଛି ତାକୁ ବି ନେଇପାରିବେ। ଆଉ ମୁଁ ବାଦାମ ନେଇନି, କିଛି ବି ମୁଁ ଆଡ଼୍ କରିନି, କେବଳ ଖସା ଆଉ ଗୁଡ଼କୁ ନେଇଛି। ଯେହେତୁ ଏଇଟା ମକର ସଂକ୍ରାନ୍ତି ପାଇଁ ମୁଁ ଖସା ଲଡ଼ୁ ବନେଇମି, ସେଇଥିପାଇଁ ମୁଁ କିଛି ଆଡ଼୍ କରିନି। ପ୍ରଥମେ ମୁଁ ଏଇଠି ଗୋଟେ ଗ୍ୟାସ୍ରେ କଡ଼େଇ ନେଇଯାଇଛି। କଡ଼େଇ ମୋର ଗରମ ହେଇଗଲାଣି। ପ୍ରଥମେ ମୁଁ ଏଥିରେ ଖସାକୁ ଦେଇଦେବି। ଖସାକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏଥର ଭାଜିବା। ଲୋରେ ଆପଣମାନେ ଭାଜିବେ, ବେଶୀ ହାଇରେ ଦେବେନି, ନହେଲେ ଖସା ଆମର ତାତିଯିବ। ଖସା ଦେଖନ୍ତୁ ଆମର କେମିତି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଆମର ଭଲ ଭାବରେ ଖସା ଦେଖନ୍ତୁ କେମିତି ଫୁଟୁଛି ଟିକେ ଟିକେ। ଏଥର ଖସାକୁ ଆମେ ଆଉ 2-3 ମିନିଟ୍ ଖଣ୍ଡର ଭାଜିବା, ବେଶୀ ତାକୁ ଭାଜିବେ ନାହିଁ। ଦେଖନ୍ତୁ ଆମର ଖସା ହେଇଗଲାଣି। ଏଥର ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଖସାକୁ ଏଥର ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। କଡ଼େଇରେ ମୁଁ ଆଉ କିଛି ଗୁଡ଼ ଦେଇଦେବି, କିଛି ଗୁଡ଼ ଦେଇଦେବା। ତାପରେ ଆମେ କିଛି ସେଇଥିରେ ପାଣି ଦେଇଦେବା। ଭଲ ଭାବରେ ତାକୁ ଟିକେ ଏମିତି ଏମିତି ଗୋଳେଇ ଗୋଳେଇ ଦେବେ। ଆପଣମାନେ ଏମିତି ଖାଲି ଗୋଳେଇ ଗୋଳେଇ ଦେଉଥିବେ ଆମର ଗୁଡ଼ ଅଠା ହେଲା ପର୍ଯ୍ୟନ୍ତ। ଗୁଡ଼ ଆମର ହେଲାଣି କି ନାହିଁ ଅଠା ଭଳି ଆମେ କେମିତି ଜାଣିବା ଦେଖନ୍ତୁ। ପ୍ରଥମେ ଏଇଭଳି କିଛି ଗୋଟେ ତାଟିଆରେ ପାଣି ନେଇଥିବେ, ତାପରେ ଆମେ ସେଇଥିରେ ଗୁଡ଼କୁ ଦେଇଦେବା। ତାପରେ ଗୁଡ଼କୁ ଏମିତି କିଛି ସମୟ ଟିକେ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଦେଖନ୍ତୁ ଆମର ଥଣ୍ଡା ହେଇଗଲାଣି। ଗୁଡ଼କୁ ଏଥର ହାତ ସାହାଯ୍ୟରେ ଆପଣମାନେ ଏମିତି ନେବେ। ଦେଖନ୍ତୁ ଆମର କେମିତି ଗୁଡ଼ କେମିତି ପୁରା ଗୋଟାଳିଆ ହେଇଯାଉଛି, ଚକୋଲେଟ୍ ମିତିଆ କେମିତି ଗୋଲ ହେଇଯାଉଛି। ଏଇଠି ଆମର ଗୁଡ଼ ପୁରା ପରଫେକ୍ଟ ହେଇଗଲାଣି। ଏଥର ଆମେ ଖସାକୁ ପକେଇବା ଗୁଡ଼ରେ। ଆପଣମାନେ ଏମିତି ଖସାକୁ ପକଉଥିବେ, ଆଡ଼କୁ ଆଡ଼ ଏମିତି ଗୋଳେଇବେ। ଆପଣମାନେ ଶୀଘ୍ର ଶୀଘ୍ର ଏମିତି ଖସାକୁ ଗୋଳେଇ ଦେବେ, ନହେଲେ ନାହିଁ ଆମର ଗୁଡ଼ରେ ଖସା ଲାଗିବ ନାହିଁ। ଦେଖନ୍ତୁ ଆମର ଖସା କେମିତି ହେଇଗଲାଣି, ଭଲ ଭାବରେ ଗୁଡ଼ ସହିତ ପୁରା ଲାଗିଗଲାଣି। ଏଥର ଆମେ ଗ୍ୟାସକୁ ଅଫ୍ କରିଦେବା। ଗୋଟେ ଥାଳିକି କାଢ଼ି ଦେଇଛନ୍ତି। ତାପରେ ଆମେ ଏଥର ପାଣି ହାତ ହେଇକି ଆପଣମାନେ ଗରମ ଗରମ ଲଡ଼ୁଟାକୁ ଆମେ ବାନ୍ଧିବା, ନହେଲେ ନାହିଁ ଥଣ୍ଡା ହେଇଗଲେ ଆମର ଲଡ଼ୁ ଧରିବ ନାହିଁ, ଭାଙ୍ଗିଯିବ। ଆପଣ ଏମିତି ପାଣି ହାତ ହେବେ, ପାଣି ହାତ ହେଇକି ଆପଣମାନେ ଏମିତି ଅଳ୍ପ ଅଳ୍ପ କରିକି ନେବେ ଖସାକୁ। ତାପରେ ଏମିତି ଗୋଲ ଗୋଲ କରିବେ ତାକୁ ହାତ ସାହାଯ୍ୟରେ। ଆପଣମାନେ ଏମିତି ଗୋଲ କରିବେ। ଦେଖନ୍ତୁ ଏଇଟା ଆମର କେମିତି ଭଲ ଭାବରେ ଗୋଲ ହେଇଛି। ଆପଣ ଏଇଭଳି ଭାବରେ ସବୁକୁ କରିନେବେ। ଏଥର ପ୍ରସ୍ତୁତ ହୋଇଗଲା ସମସ୍ତଙ୍କର ଅତି ପ୍ରିୟ ଖସା ଲଡ଼ୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ like, comment, share and subscribe କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.